Hello students, welcome to my YouTube channel Educational Academy. Students, ଆଜି ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ପାଇଁ ଯାଉଛି NMMS କେଉଁ କ୍ଲାସ୍ର ପିଲାମାନେ ଫର୍ମ ପକାଇ ପାରିବେ ଏବଂ ଯଦି କ୍ୱାଲିଫାଏ କରନ୍ତି କେତେ ଟଙ୍କା ଲେଖାଏଁ ତାଙ୍କୁ ମିଳିବ ଏବଂ ଯେଉଁ ଏକ୍ଜାମ୍ଟି ହେବ ସେଇ ଏକ୍ଜାମ୍ରେ କ'ଣ କ'ଣ ସବୁ କୋଶ୍ଚେନ୍ ଆସିବ, ସେଇ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ ଭଲ ଭାବରେ ଡିସ୍କସନ୍ କରିବା ପାଇଁ ଯାଉଛି। ଯଦି ମୋ ଚ୍ୟାନେଲରେ ନୂଆ ଆସି ଭିଡ଼ିଓ ଦେଖୁଛ, ପ୍ରଥମେ ମୋର ଚ୍ୟାନେଲକୁ ଯାଇକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ। ତ ଚାଲ ପିଲାମାନେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2022-23। ଓକେ, 2022-23 ଶିକ୍ଷାବର୍ଷରେ 3314ଟି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାର ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ତାହେଲେ ଆମେ ଜାଣିଲେ ଯେ ଅଷ୍ଟମ ଶ୍ରେଣୀର ପିଲାମାନେ ହିଁ NMMS form ପକାଇ ପାରିବେ। ଏଥିପାଇଁ ଚଳିତ 2022 ଡିସେମ୍ବର 4 ତାରିଖ ଦିନ ନିମ୍ନ ବିବରଣୀ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେବ। ତାହେଲେ ପରୀକ୍ଷାଟା ହେବ ହେଉଛି 4 ଡିସେମ୍ବର 2022। ଏଟା ଭଲ ଭାବରେ ମନେ ରଖିଥାଅ। ପରୀକ୍ଷା 2022-23 ବର୍ଷ ପାଇଁ ଆୟଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପରୀକ୍ଷା ଏହି ପରୀକ୍ଷା ନିମନ୍ତେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କୌଣସି ପରୀକ୍ଷା ଫି ପଡ଼ିବ ନାହିଁ। କିନ୍ତୁ ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବା ଖର୍ଚ୍ଚ ନିଜେ ବହନ କରିବେ। ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା: ଆୟଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ପ୍ରାର୍ଥୀ ଜେନେରାଲ ଆଣ୍ଡ SEBC category ଗତ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ସଂରକ୍ଷିତ ବର୍ଗ, ଯାହାକି SC, ST and PH ପାଇଁ ଏଥିରେ 5% କୋହଳ କରାଯିବ, ଅର୍ଥାତ୍ ସେହିଭଳି ପ୍ରାର୍ଥୀଙ୍କ ପାଇଁ 50% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ପ୍ରାର୍ଥୀ 2022-23 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ, ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଆବଶ୍ୟକ। କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏ ବୃତ୍ତି ପାଇବା ପାଇଁ ଯୋଗ୍ୟ ନୁହନ୍ତି। ସେହିପରି ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ଅଧୀନସ୍ଥ ଆବାସିକ ବିଦ୍ୟାଳୟ, କସ୍ତୁରବା ବାଳିକା ବିଦ୍ୟାଳୟ ଇତ୍ୟାଦି, ଯେଉଁଠାରେ ଛାତ୍ରଛାତ୍ରୀଙ୍କର ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିବେ, ସେହିଭଳି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରାର୍ଥୀମାନେ ଏହି ଯୋଜନା ଅଧୀନରେ ବୃତ୍ତି ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ପ୍ରାର୍ଥୀ ପିତାମାତାଙ୍କ ବାର୍ଷିକ ଆୟ ସମସ୍ତ ସୂତ୍ରରୁ 3,50,000 ଟଙ୍କାରୁ ଅଧିକ ହୋଇନଥିବ। ଯଦି 3,50,000 ଟଙ୍କାରୁ ଅଧିକ ହେଇଥିବ, ତାହେଲେ ଏମାନେ ଯୋଗ୍ୟ ହେବେ ନାହିଁ। ଯଦି 3,50,000ରୁ କମ୍ ହେଇଥିବ, ତାହେଲେ ଏମାନେ ଯୋଗ୍ୟ ହେବେ। ଓଡ଼ିଶା ପାଇଁ ବୃତ୍ତି ସଂଖ୍ୟା ସମୁଦାୟ 3314ଟି ବୃତ୍ତିକୁ ରାଜ୍ୟର 30ଟି ଜିଲ୍ଲା ମଧ୍ୟରେ ଆବଣ୍ଟନ କରାଯିବ। ପ୍ରତ୍ୟେକ ଜିଲ୍ଲା ପାଇଁ ଅନୁସୂଚିତ ଜାତି, ଜନଜାତି, ସାମାଜିକ ଅର୍ଥନୈତିକ ଅନଗ୍ରସର ବର୍ଗ, SEBC ଓ ଶାରୀରିକ ଭିନ୍ନକ୍ଷମ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ରହିଛି। ଦେଖିବା ପରୀକ୍ଷାର ବିଷୟ, କ'ଣ କ'ଣ ବିଷୟ ସବୁ ପରୀକ୍ଷାରେ ଆସୁଛି। ପରୀକ୍ଷଣ ପ୍ରଥମ ପତ୍ର ହେଉଛି ମାନସିକ ଦକ୍ଷତା ପରୀକ୍ଷଣ, MAT, ମାନସିକ ଦକ୍ଷତା ପରୀକ୍ଷଣ, ମେଣ୍ଟାଲ ଏବିଲିଟି ଟେଷ୍ଟ। ପୂର୍ଣ୍ଣ ସଂଖ୍ୟା ହେଉଛି 90 ମାର୍କର ପରୀକ୍ଷା ହେବ। ପ୍ରଶ୍ନ ସଂଖ୍ୟା ହେଉଛି 90, ଅବଧି ହେଉଛି 90 ମିନିଟ୍, ମାନେ ଦେଢ଼ ଘଣ୍ଟା। ଦ୍ୱିତୀୟ ପତ୍ର ହେଉଛି ବିଷୟଗତ ଦକ୍ଷତା ପରୀକ୍ଷଣ। ପୂର୍ଣ୍ଣ ସଂଖ୍ୟା 90, ପ୍ରଶ୍ନ ସଂଖ୍ୟା ମଧ୍ୟ 90 ଏବଂ 90 ମିନିଟ୍ ରହିବ। ପ୍ରଥମ ପତ୍ର ମାନସିକ ଦକ୍ଷତା ପରୀକ୍ଷଣ, ମେଣ୍ଟାଲ ଏବିଲିଟି ଟେଷ୍ଟ। ଏହି ପତ୍ରରେ ବହୁ ବିକଳ୍ପ ଉତ୍ତର ବିଶିଷ୍ଟ ମଲ୍ଟିପୁଲ୍ ଚଏସ୍ 90ଟି ପ୍ରଶ୍ନ ରହିବ। ଏଗୁଡ଼ିକ ମାନସିକ ଦକ୍ଷତାର ବିଭିନ୍ନ ବିଭବ ଯଥା ଯୁକ୍ତି, ରିଜନିଂ, ସାଦୃଶ୍ୟ, ଆନାଲୋଜି, ଶ୍ରେଣୀ ବିଭାଗ, କ୍ଲାସିଫିକେସନ୍, ସାଂଖ୍ୟିକ କ୍ରମ, ନ୍ୟୁମେରିକାଲ ସିରିଜ୍, ଢାଞ୍ଚା ଉପଲବ୍ଧି, ପ୍ୟାଟର୍ନ ପରସେପସନ୍ସ, ଲୁକାୟିତ ଚିତ୍ର, ହିଡେନ୍ ଫିଗର ଇତ୍ୟାଦି ଉପରେ ପର୍ଯ୍ୟବସିତ। ଏଗୁଡ଼ିକୁ 90 ମିନିଟ୍ରେ ଉତ୍ତର ଦେବାକୁ ହେବ। ଦ୍ୱିତୀୟ ପତ୍ର ସ୍କୋଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ। ଏହି ବିଭାଗରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଓ ଅର୍ଥନୀତି ଇତ୍ୟାଦି ବିଷୟରୁ 90ଟି ବହୁ ବିକଳ୍ପ ପ୍ରଶ୍ନ ରହିବ। ଏଗୁଡ଼ିକୁ 90 ମିନିଟ୍ରେ ଉତ୍ତର ଦେବାକୁ ହେବ। ପରୀକ୍ଷା ନିମନ୍ତେ ପାଠ୍ୟ ବିଷୟ: ଏ ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ। ତେବେ ପ୍ରଶ୍ନଗୁଡ଼ିକ ସପ୍ତମ ଓ ଅଷ୍ଟମ ଶ୍ରେଣୀର ପାଠ୍ୟ ବିଷୟକୁ ନେଇ ଗଠିତ ହୋଇପାରେ। ଚୟନ ପ୍ରକ୍ରିୟା: ଏହି ପରୀକ୍ଷାରେ ପ୍ରାର୍ଥୀଙ୍କୁ ପ୍ରଥମ ପତ୍ର MATରେ ଓ ଦ୍ୱିତୀୟ ପତ୍ର SATରେ ମିଶିକରି 40% ନମ୍ବର ରଖିବାକୁ ହେବ। ପ୍ରାର୍ଥୀଙ୍କୁ ପ୍ରଥମ MATରେ ଏବଂ ଦ୍ୱିତୀୟ ପତ୍ର SATରେ ମିଶି 40% ନମ୍ବର ରଖିବାକୁ ପଡ଼ିବ। ତେବେ ସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ ଉଭୟ ପତ୍ରରେ ମିଶିକରି 32% ନମ୍ବର ରଖିବାକୁ ହେବ। ଉଭୟ ପତ୍ରରେ ରଖିଥିବା ମୋଟ ନମ୍ବରକୁ ନେଇ ପ୍ରାର୍ଥୀମାନଙ୍କର ମେଧା ତାଲିକା ପ୍ରସ୍ତୁତ କରାଯିବ। ବୃତ୍ତି ପରିମାଣ ଓ ଅବଧି: ମନୋନୀତ ପ୍ରାର୍ଥୀମାନେ ବୃତ୍ତି ପରିସରଭୁକ୍ତ ଅନୁଷ୍ଠାନରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ହିସାବରେ 4 ବର୍ଷ ବୃତ୍ତି ପାଇବେ। ଯଦି ସେମାନେ ଭଲ ପାଠ ଏମିତି ପଢ଼ି ଚାଲନ୍ତି, ତାହେଲେ ସେମାନେ ମାସିକ 1000 ଟଙ୍କା ଲେଖାଏଁ ଗଭର୍ଣ୍ଣମେଣ୍ଟରୁ ପାଇବେ। କେତେ ବର୍ଷ ପାଇଁ? 4 ବର୍ଷ ପାଇଁ। 4 ବର୍ଷ ସେମାନେ ହେଉଛନ୍ତି 1000 ଟଙ୍କା ଲେଖା ମାସକୁ ପାଇବେ। ଛାତ୍ରଛାତ୍ରୀ ସଫଳତାର ସହ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବେ। ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ କରୁଥିବା ପିଲାମାନେ ଏହି ବୃତ୍ତି ପାଇବାକୁ ଯୋଗ୍ୟତା ହେବେ ନାହିଁ। ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ନବମରୁ ଦଶମକୁ ଏବଂ ଏକାଦଶରୁ ଦ୍ୱାଦଶ ଶ୍ରେଣୀକୁ ସଫଳତାର ସହ ପାସ୍ କରିଥିବେ।
ଦଶମ ଶ୍ରେଣୀରେ 60% ନମ୍ବର ରଖିଥିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ବୃତ୍ତି ପ୍ରତିବର୍ଷ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଏନ୍ଏସ୍ପିରେ ବୃତ୍ତି ପାଇବା ପାଇଁ ହେଲେ ଏଇ ଯେଉଁ ଏନ୍ଏସ୍ପିରେ କ'ଣ କରିବା ପାଇଁ ପଡ଼ିବ? ନିଜର ଦରଖାସ୍ତ ଦାଖଲ କରିବେ, ନଚେତ୍ ବୃତ୍ତି ପାଇବାରୁ ବଞ୍ଚିତ ହେବେ। ଫର୍ମ ପକାଇବେ ଏନ୍ଏସ୍ପିରେ ସବୁ ବର୍ଷ ଯଦି ପାଇଲେ ଆପଣ। ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇ ଏନ୍ଏସ୍ପିରେ ଦରଖାସ୍ତ ଦେଇଥିବା ଛାତ୍ରଛାତ୍ରୀମାନଙ୍କର ଦରଖାସ୍ତକୁ ସେହି ସ୍କୁଲର ପ୍ରଧାନ ଶିକ୍ଷକମାନେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଯାଞ୍ଚ ବା ଭେରିଫିକେସନ୍ କରିବେ। ପରୀକ୍ଷା କେନ୍ଦ୍ର: ଏହି ପରୀକ୍ଷା ରାଜ୍ୟରେ ଜିଲ୍ଲା ସଦର ମହକୁମାରେ ଥିବା ସରକାରୀ ମହାବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହେବ। ଆବେଦନ କରିବେ କିପରି? ଛାତ୍ରଛାତ୍ରୀମାନେ ଟି ଆଣ୍ଡ ଏସ୍ସିଇଆର୍ଟିର ୱେବସାଇଟ୍ www.ntsc.scertodisha.nic.inକୁ ଲଗ୍ଇନ୍ କରି ଅନଲାଇନ୍ ଆବେଦନ ପତ୍ର ପୂରଣ କରିପାରିବେ। ଫର୍ମ ପୂରଣ କରିସାରିବା ପରେ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ ନେବେ। ଫର୍ମରେ ଥିବା ଉଦ୍ଦିଷ୍ଟ ସ୍ଥାନରେ ପିତାମାତାଙ୍କର ଆବଶ୍ୟକୀୟ ତଥ୍ୟଗୁଡ଼ିକୁ ପୂରଣ କରିସାରିବା ସହ ନିଜେ ଦରଖାସ୍ତ କରି ସ୍କୁଲରେ ଦାଖଲ କରିବେ। ସ୍କୁଲର ମୁଖ୍ୟ ସ୍କୁଲ ପାଇଁ ଉଦ୍ଦିଷ୍ଟ ଆବଶ୍ୟକୀୟ ବିବରଣୀ ପୂରଣ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଫର୍ମଗୁଡ଼ିକ ଦାଖଲ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀ ଫର୍ମଗୁଡ଼ିକୁ ଉପଯୁକ୍ତ ଭାବରେ ଯାଞ୍ଚ କରିବେ। ପରୀକ୍ଷା ପାଇଁ ପ୍ରବେଶ ପତ୍ର ଗୁଡ଼ିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଡାଉନଲୋଡ଼୍ କରିପାରିବେ। ଯେତେବେଳେ ଏକ୍ଜାମ୍ ଆସିବ, ସେତେବେଳେ ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ଡାଉନଲୋଡ଼୍ କରିହେବ ନେଟ୍ରୁ। ସମୟ ନିର୍ଘଣ୍ଟ: ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନ୍ ଆବେଦନର ପତ୍ର ପୂରଣ ଓ ଏହାର ପ୍ରିଣ୍ଟ ଆଉଟ୍କୁ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କେତେ ତାରିଖ ସୁଦ୍ଧା କରିବେ? 1/10, 1/10/2022ରୁ 22/10/2022 ତାରିଖ ମଧ୍ୟରେ। ପ୍ରଧାନ ଶିକ୍ଷକ ଦସ୍ତଖତ ଓ ମୋହର ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଆବେଦନ ପତ୍ର ଦାଖଲ ହେଉଛି 30/10/2022। ଆବେଦନ ପତ୍ର ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅନଲାଇନ୍ ଭ୍ୟାଲିଡେସନର ଶେଷ ତାରିଖ ହେଉଛି 10/11/2022 ସୁଦ୍ଧା। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରୀକ୍ଷା ନିମନ୍ତେ ପ୍ରବେଶପତ୍ର ଡାଉନଲୋଡ଼ କରିବେ ହେଉଛି 20/11/2022ରୁ 4/12/2022 ମଧ୍ୟରେ। ପରୀକ୍ଷାର ଶେଷ ତାରିଖ ହେଉଛି 4/12/2022। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍, କ୍ୟାଲେଣ୍ଡରରେ ପୁରା ମାରି ରଖ। 4/12/2022 ହେଉଛି ଏକ୍ଜାମ୍ ଡେଟ୍। ଯଦି ଆମକୁ ଏଥିରେ ଉତ୍ତୀର୍ଣ୍ଣ ହେବା ପାଇଁ ଅଛି, ତାହେଲେ ଆମେ ଏବେଠୁ ଲାଗି ପଡ଼ିବା। ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଭିଡ଼ିଓ ସବୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବା, ଏନ୍ଏମ୍ଏସ୍ର ଯେଉଁ ଅନଲାଇନ୍ କ୍ଲାସ୍ ହେବ, ଠିକ୍ ଅଛି। ତେଣୁକରି ମୋ ଚ୍ୟାନେଲକୁ ବର୍ତ୍ତମାନ ଯଦି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ଆସିଲେ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ଆବଶ୍ୟକୀୟ ପ୍ରମାଣପତ୍ର ଦାଖଲ: ଛାତ୍ରଛାତ୍ରୀମାନେ ଆବଶ୍ୟକ ପ୍ରମାଣପତ୍ର ସହିତ ଆବେଦନପତ୍ର ଦାଖଲ କରିବେ। ଅନୁସୂଚିତ ଜାତି ଓ ଜନଜାତି, ଏସ୍ ସି ଏବଂ ଏସ୍ ଟି ଏବଂ ସାମାଜିକ ଅର୍ଥନୈତିକ ଅନଗ୍ରସର ବର୍ଗର ଏସ୍ ସି ବି ସି ପ୍ରାର୍ଥୀମାନଙ୍କର ଜାତିଗତ ପ୍ରମାଣପତ୍ର ଏବଂ ପିତାମାତାଙ୍କର ଆୟର ପ୍ରମାଣପତ୍ର ତହସିଲଦାର ବା ଅତିରିକ୍ତ ତହସିଲଦାରଙ୍କ ଠାରୁ ଓ ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କର ପ୍ରମାଣପତ୍ର ଜିଲ୍ଲା ମେଡ଼ିକାଲ ବୋର୍ଡ଼ ଦ୍ୱାରା ପ୍ରାପ୍ତ ହେବା ବାଞ୍ଛନୀୟ। ଆୟ ପ୍ରମାଣପତ୍ର ନଥିବା ସ୍ଥଳେ ରାସନ କାର୍ଡ଼, ଏଇଟା ଗୋଟେ ମନେ ରଖିବେ, ରାସନ କାର୍ଡ଼ ଦେବେ। ଅନ୍ନପୂର୍ଣ୍ଣା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ମୋ କୁଡ଼ିଆ ଯୋଜନା ସମ୍ବନ୍ଧୀୟ ଆବଶ୍ୟକ ସମ୍ବନ୍ଧୀୟ ପ୍ରମାଣପତ୍ର ସଂଲଗ୍ନ କରିପାରିବେ। ଏହି କାର୍ଡ଼ ଗୁଡ଼ିକ କେବଳ ଛାତ୍ରଛାତ୍ରୀଙ୍କର ବାପା କିମ୍ବା ମାଆଙ୍କ ନାମରେ ଥିବା ଆବଶ୍ୟକ, ନଚେତ୍ ଏହା ଗ୍ରହଣଯୋଗ୍ୟ ହେବ ନାହିଁ। ଅନଲାଇନ୍ ମାଧ୍ୟମରେ ଦରଖାସ୍ତ କରିଥିବା ଦରଖାସ୍ତର ଅବିକଳ ନକଲ ସହିତ ସମ୍ପୃକ୍ତ ଉପରୋଲ୍ଲିଖିତ ତଥ୍ୟ ସମ୍ବଳିତ ଫର୍ଦ୍ଦଟି ଡକ୍ୟୁମେଣ୍ଟ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରାର୍ଥୀଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇ 22/10/2022 ସୁଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ପହଞ୍ଚିବା ବାଞ୍ଛନୀୟ। ଏହାର ପରବର୍ତ୍ତୀ ସମୟରେ ପହଞ୍ଚିବା ଦରଖାସ୍ତକୁ ଗ୍ରହଣ କରାଯିବ ନାହିଁ। ନିର୍ଦ୍ଦେଶକ ଶିକ୍ଷକ। ତ ଏହା ଥିଲା ହେଉଛି ଆଜିର ଏନ୍ଏମ୍ଏସ୍ର ସବୁ ଗାଇଡ଼ଲାଇନ୍ ଗୁଡ଼ିକ ଥିଲା। ତାହେଲେ କେଉଁ କେଉଁ କ୍ଲାସ୍ ଏଗୁଡ଼ାକ ପାଇଁ ଫର୍ମ ପକାଇ ପାରିବେ, କେତେ ଟଙ୍କା ପାଇବେ, କ'ଣ କ'ଣ ବିଷୟ ପଢ଼ିବ, ସେଗୁଡ଼ା ସବୁ ବିଷୟରେ ଜାଣିଲେ। ଯଦି ମୋର ଏଇ ଇନଫର୍ମେସନ୍ଟି ତୁମମାନଙ୍କୁ ଭଲ ଲାଗିଥାଏ ବା ତୁମର ଦରକାର ଆସେ, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।